ଦୁର୍ଗାଷ୍ଟମୀ ଅବସରରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ମା ଦୁର୍ଗାଙ୍କ ଅଷ୍ଟମୀ ପୂଜା ପାଳନ କରିଛନ୍ତି। ମା ଦକ୍ଷିଣ ଚଣ୍ଡୀଙ୍କ ପୀଠରେ ତଥା ମାଙ୍କ ପୂଜା କରିଥିଲେ। ଏଥିରେ ଅଞ୍ଚଳବାସୀ ତଥା ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା, ଡେଲାଙ୍ଗ, ଗଙ୍ଗପଡ଼ା ଆଦି ଅଞ୍ଚଳରୁ ଶହ ଶହ ଲୋକ ଯୋଗ ଦେଇଥିଲେ। ସୁରଭାଇ ସମସ୍ତଙ୍କର ସୁଖ, ଶାନ୍ତି ଓ ସମୃଦ୍ଧି କାମନା କରିଥିଲେ। ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା ହୋଇଥିଲା। Bureau report, IJP news.
ରହରେ ଭାଇ, ବୁମ୍ଟା ଟିକେ।
ଅଞ୍ଚଳର ଜନସାଧାରଣ, ଆଜି ମହାଅଷ୍ଟମୀ ମା ଦକ୍ଷିଣ ଚଣ୍ଡୀଙ୍କର। ସକାଳୁ ପୂଜା ଅର୍ଚ୍ଚନା କରାଗଲା, ମାନେ ଅସ୍ତ୍ର ପୂଜା କରାଗଲା। ଏଇନା ଭୋଜନ ଚାଲିଛି। ଚାରିଆଡ଼ୁ ଆମେ ଏକତ୍ରିତ ହେଇଛୁ। ଖୋର୍ଦ୍ଧା, ବାଲୁଗାଁ, ଚିଲିକା, ଡେଲାଙ୍ଗ, ପିପିଲି, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା, କଟକ, ଖୋର୍ଦ୍ଧା, ଏ ଅଞ୍ଚଳ, ପୁରୀ ଜନସାଧାରଣ ଏକାଠି ହେଇଛୁ। ଆନନ୍ଦ ଉଲ୍ଲାସରେ ମାଆଙ୍କ ଅଷ୍ଟମୀ ପୂଜା କଲୁ, ଆନନ୍ଦରେ ଖାଦ୍ୟ ଖାଇଲୁ ଏବଂ ସ୍ନେହ ବାଣ୍ଟିଲୁ, ଭାଇଚାରା ଭାବ ବାଣ୍ଟିଲୁ, ଆମ ଭିତରେ ଏକତା ସୃଷ୍ଟି କଲୁ। ଏ ଏକତା ହେଉଛି ଚିର ସବୁଜ ଏକତା, ପାଣିର ଗାର ଏକତା ନୁହଁ। ସେଇ ମା ଦୁର୍ଗା ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆସନ୍ତା ବର୍ଷ ମିଡ଼ିଆ ଭାଇମାନଙ୍କର ମଙ୍ଗଳ ହେଉ, ଆପଣମାନଙ୍କର ମଙ୍ଗଳ ହେଉ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣା ଧରି ସମସ୍ତଙ୍କର ମଙ୍ଗଳ ହେଉ ଏବଂ ଆନନ୍ଦ ଉଲ୍ଲାସରେ ବର୍ଷଟି କଟୁ। ଧନ୍ୟବାଦ।
କ'ଣ କହିବେ, ଆଜି ଦୁର୍ଗାଷ୍ଟମୀ ଅବସରରେ ଆଜି ବନ୍ଧୁ ମିଳନ ସୁର କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ଦୁର୍ଗାଷ୍ଟମୀଠୁ ଜଣା ସବୁ ଦେବା ଦେବୀମାନଙ୍କର ପର୍ବ ଆରମ୍ଭ ହେଇଛି, କାରଣ ୟା ପରେ ଆସିବ ପୁଣି ଲକ୍ଷ୍ମୀ ପୂଜା, କାଳୀ ପୂଜା। ଏଇ ପାର୍ବଣର ଋତୁ ଚାଲିଛି, ଆରମ୍ଭ ହେଇଛି। ଏ ପାର୍ବଣର ଋତୁରେ ଇଏ ପାର୍ବଣଟା ଆପଣମାନେ ଦେଖିପାରୁଥିବେ, ଯେଉଁ ମହାସମାଗମଟା ଏଠି ହେଇଛି, ଏଠି ସମସ୍ତଙ୍କର ମଙ୍ଗଳ କାମନା କରି କେବଳ କରାହେଇଛି, ଉଦ୍ଦେଶ୍ୟ ସେତିକି। ଆଉ ଏଥିରେ କାହାର ପର୍ସନାଲ କିଛି ଉଦ୍ଦେଶ୍ୟ ନାହିଁ। ସୁରଭାଇଙ୍କ କଥା ଆପଣ ସମସ୍ତେ ଜାଣିଛନ୍ତି, ସବୁବେଳେ ମାଟି ସହିତ ସେ ଜଡ଼ିତ ହେଇକି ରହିଛନ୍ତି। ପ୍ରଥମେ ମାଟି, ତାପରେ କାମ, ଯାହା ଯାହା ସେ ସବୁବେଳେ କୁହନ୍ତି। ମାଡ଼ି ଚାଲର ବହୁତ ଗୋଟେ ଗଭୀର ଉଦ୍ଦେଶ୍ୟ ରହିଛି। ମାଡ଼ି ଚାଲ ମାନେ ସମସ୍ତଙ୍କୁ ସେ ଉତ୍ସାହିତ କରୁଛନ୍ତି କାମ କରିବା ପାଇଁ। ଆଜି ସେଇ ଉତ୍ସାହିତରେ ମୁଁ ଅନୁପ୍ରେରିତ ହେଇକି ଆଜି ମୁଁ ଖୋର୍ଦ୍ଧା ଜିଲ୍ଲାର ସଭାପତି ଦାୟିତ୍ୱ ନେଇଛି। ମୁଁ ଭାବୁଛି ସୁରୁଖୁରୁ ଭାବରେ କରିପାରିବି ବୋଲି ଆଗକୁ।
ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିଛି ଖୋର୍ଦ୍ଧା ଜିଲ୍ଲାରେ ଆପଣଙ୍କର?
27 ତାରିଖ ଦେଖନ୍ତୁ, ଗୋଟେ ର୍ୟାଲି ଆଗ ଅଛି, ହର ଘର କଂଗ୍ରେସ। ଆମର ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆମେ କଂଗ୍ରେସ ତ ସବୁବେଳେ ହର ଘରରେ ଅଛି, ତାକୁ ଆଉ ଟିକେ ଲୋକଙ୍କୁ ଖାଲି ବେଶୀ ଟିକେ ମନେ ପକାଇଦେବା କଥା ଯେ ଆମେ ଅଛୁ ଏବେ ବି ଆପଣମାନଙ୍କ ସହିତ। ସେ ଉଦ୍ଦେଶ୍ୟକୁ ନେଇକି ଘରେ ଘରେ ପହଞ୍ଚେଇବୁ, ସେ ବାର୍ତ୍ତାକୁ ନେଇକି ଘରେ ଘରେ ପହଞ୍ଚେଇବୁ ଆଉ କଂଗ୍ରେସକୁ ପୁଣି ଥରେ ଫେରେଇବାକୁ ଆମର ଉଦ୍ଦେଶ୍ୟ ରହିଛି।
ଧନ୍ୟବାଦ। ତ ସେ ବିଷୟରେ
ଏ ପୂଜାଟା ବହୁତ ବର୍ଷ ଧରି ସୁରଭାଇ କରୁଛନ୍ତି। ଆମ ପୁରୁଣା ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏସବୁ ଅଞ୍ଚଳର ପାଖାପାଖି ସମସ୍ତଙ୍କୁ, ତାଙ୍କର ବନ୍ଧୁମାନଙ୍କୁ ଡାକନ୍ତି, ବନ୍ଧୁ ମିଳନ, ସବୁ ପତ୍ରକାର, ପୋଲିସ, ସମସ୍ତଙ୍କୁ, ପ୍ରଶାସନ, ସମସ୍ତଙ୍କୁ ଇନଭଲ୍ଭ କରାନ୍ତି। ଆଉ ବର୍ତ୍ତମାନ ବିଶ୍ୱରେ ଯେଉଁ ଭଳିଆ ଭଳି ଭାବରେ ପୃଥିବୀରେ ଯୁଦ୍ଧର ବିଭୀଷିକା ଆପଣ ଦେଖୁଛନ୍ତି, ମଲ୍ଟି କଣ୍ଟ୍ରିରେ ଯୁଦ୍ଧ ଚାଲିଛି। ଆଉ ଆପଣମାନଙ୍କ ମାଧ୍ୟମରେ ଜଣେଇବି ଯେ ବିଶ୍ୱ କଲ୍ୟାଣ ପାଇଁ, ବିଶ୍ୱର ଶାନ୍ତି ପ୍ରତିଷ୍ଠା ପାଇଁ, ସେ ଯିଏ ଯେଉଁ ଦେଶର ହୁଅନ୍ତୁ ନା କାହିଁକି, ନିରୀହ ଶିଶୁ ଯେଉଁଭଳି ଭାବରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଆପଣ ଦେଖୁଛନ୍ତି। ଗୋଟିଏ ଯୁଦ୍ଧ ହେଇଥିଲା ଆମର ଯେଉଁ ନାଗାସାକି, ହିରୋସୀମାରେ, ତାର ଏପର୍ଯ୍ୟନ୍ତ ମଧ୍ୟ ତାର ଯେଉଁ ରିଆକ୍ସନଟା ଏପର୍ଯ୍ୟନ୍ତ ଯାଇନି। ତେଣୁ ଆମେ ମଣିଷମାନେ ଆଗକୁ କ'ଣ କରୁଛେ, ମାନେ ମଣିଷମାନେ ନିଜକୁ ନିଜେ ଭସ୍ମ ହେବା ଭଳି ପରିସ୍ଥିତିକି ଯାଉଛେ। ପ୍ରକୃତରେ କହିବାକୁ ଗଲେ ଗୋଟେ ପ୍ରକୃତିର ନିୟମ ହେଉଛି ଜନ୍ମ, ବିକାଶ ଆଉ ବିଲୟ, ଜନ୍ମ, ସ୍ଥିତି ଆଉ ଯେଉଁଟା ସଂହାର କୁହାଯାଏ। ତ ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ ପରିସ୍ଥିତି ଦେଖୁଛନ୍ତି ଆପଣମାନେ, ସେଥିପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ଏତିକି ଅନୁରୋଧ କରିବି, ବିଶ୍ୱର କଲ୍ୟାଣ ପାଇଁ ସମସ୍ତେ ମା ଦୁର୍ଗାଙ୍କୁ ପ୍ରାର୍ଥନା କରନ୍ତୁ ଆଉ ସମସ୍ତଙ୍କ ପ୍ରତି ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।